ନମସ୍କାର, ମୋର କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗରମା ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇବା ପାଇଁ କୁଡ଼ମୁଡ଼ିଆ କ୍ରିସ୍ପି ଚିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ହି ପସନ୍ଦ ହେବ ଆଶା କରୁଛି ଆପଣମାନଙ୍କୁ। ଆଉ ଯଦି ପସନ୍ଦ ହେଇଥାଏ ଆଜିର ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଚିପ୍ସର ରେସିପି ଆରମ୍ଭ କରିବା। ଦେଖିପାରୁଥିବେ, ଚିପ୍ସ ତିଆରି କରିବା ପାଇଁ ମୁଁ ଏଠି ଫୁଲକୋବି ଆଳୁକୁ ନେଇଯାଇଛି। ପ୍ରଥମେ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଦେଖିପାରୁଥିବେ, ଫୁଲକୋବିକୁ ମୁଁ ଏମିତି ସାଇଜ୍ରେ କାଟିକି ନେଇଛି। ଆଳୁକୁ ଚୋପା ସହିତ ମୁଁ ଏମିତି ପତଳା କରିକି କାଟିକି ନେଇଛି। ପୁଣି ଥରେ ମୁଁ 2ଥର ଆଉ ଥରେ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ ଏମିତି ଛାଣିକି ଗୋଟେ ବଡ଼ ବାଉଲରେ ରଖିଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ବାକି ଜିନିଷ ସବୁ ଆମେ ଆଡ଼୍ କରିଦେବା। ଏଇଠି ମୁଁ ହଳଦୀ ପାଉଡ଼ର ନେଇଯାଇଛି ଆଉ ବହୁତ ହି କମ୍ ୟୁଜ୍ କରୁଛି, ଦେଖିପାରୁଥିବେ। କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଭର୍ତ୍ତି କରିକି ମୁଁ ନେଉଛି, ଯେଉଁଟାକି ବହୁତ ହି ବଢ଼ିଆ କଲର୍ ଆସିବ। ଆଉ ଯଦି ରାଗ ପସନ୍ଦ, ତାହେଲେ ରେଡ୍ ଚିଲି ପାଉଡ଼ର ବି ଆପଣମାନେ ଆଡ଼୍ କରିପାରିବେ। ଆଉ ଯଦି କଲର୍ ପାଇଁ ଆପଣମାନେ ଆଡ଼୍ କରୁଛନ୍ତି, ତାହେଲେ ଫୁଡ଼୍ କଲର୍ ନେଇପାରିବେ, ରେଡ୍ ଫୁଡ଼୍ କଲର୍। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଗରମ ମସଲା ପାଉଡ଼ର ଗୋଟେ ଚାମଚ ପାଖାପାଖି। ବହୁତ ହି ଚଟପଟା ଲାଗିବା ପାଇଁ ଚିପ୍ସଟା ମୁଁ ଏଇଠି ଆଡ଼୍ କରୁଛି ଚାଟ୍ ମସଲା ହାଫ୍ ଚାମଚ। ଗୋଲମରିଚ ପାଉଡ଼ର ମୁଁ ଏଇଠି ନେଇଯାଇଛି ଅଳ୍ପ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଦେଇ ସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ କୋଟ୍ ହେବା ପର୍ଯ୍ୟନ୍ତ ଆମେ ମିଶାଇଦେବା। ବିଲକୁଲ ବି ପାଣି ୟୁଜ୍ କରିବେନି। ପ୍ରଥମେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ବାକି ଜିନିଷ ଆଡ଼୍ କରିବା। ତ ଦେଖିପାରୁଥିବେ, ଚିପ୍ସଟା ପୁରା ଭଲ ଭାବରେ ଭେଜିଟେବୁଲ୍ ଏଇଠି ମସଲାରେ କୋଟ୍ ହେଇଯାଇଛି ଭଲ ଭାବରେ। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେବା। ତ ଏଇଠି ମୁଁ ନେଇଯାଇଛି ଟେବୁଲ୍ ସ୍ପୁନ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଟେବୁଲ୍ ସ୍ପୁନ୍ରେ ମୁଁ ଆପଣମାନଙ୍କୁ ଏଇଠି ସବୁ ଜିନିଷ ଆଡ଼୍ କରିବି। ପ୍ରଥମେ ମୁଁ ଏଇଠି 2 ଚାମଚ ବେସନ ନେଇଯାଇଛି ଆଉ 3 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍ ଆଡ଼୍ କରୁଛି। ବେସନର କ୍ୱାଣ୍ଟିଟି ଟିକେ କମ୍ କରିବେ, ଚାଉଳ ଗୁଣ୍ଡର କ୍ୱାଣ୍ଟିଟି ମୁଁ ଟିକେ ବେଶୀ ରଖିଛି। ବେସନ 2 ଚାମଚ, ଚାଉଳ ଗୁଣ୍ଡ 3 ଚାମଚ ନେଇଯାଇଛି। ତା ସହିତ ଅଧିକ କୁଡ଼ୁମୁଡ଼ିଆ ହେବା ପାଇଁ ମୁଁ ଏଇଠି ନେଇଯାଇଛି କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ ନେଇଯାଇଛି। ଆଉ ଥରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଏଇଠି ବେସନ ମୁଁ 2 ଚାମଚ ନେଇଯାଇଛି, ଚାଉଳ ଗୁଣ୍ଡ 3 ଚାମଚ ନେଇଯାଇଛି, କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଚାମଚ ନେଇଛି। ତ ଚାଲନ୍ତୁ, ହାତ ସାହାଯ୍ୟରେ ଆମେ ପ୍ରଥମେ ପୁରା ଭଲ ଭାବରେ କୋଟ୍ ହେବା ପର୍ଯ୍ୟନ୍ତ ଆମେ ମିଶାଇ ଦେବା। ବିଲକୁଲ ବି ପାଣି ଆଡ଼୍ କରିବେନି, ଦରକାର ପଡ଼ିଲେ ଆମେ ପରେ ୟୁଜ୍ କରିବା। ତ ଦେଖିପାରୁଥିବେ, ପୁରା ଭଲ ଭାବରେ କୋଟ୍ ହେଇଯାଇଛି। ଏମିତି ହିଁ ହେବା ଦରକାର। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଏଇଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଉଛି ଗୋଟେ ଚାମଚ ପୁରା ଭର୍ତ୍ତି କରିକି। ଆପଣମାନେ କଞ୍ଚା ଲଙ୍କା, ଅଦା ରସୁଣକୁ ଛେଚିକି ବି ନେଇପାରିବେ, ଆହୁରି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆମେ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ, ପୁରା ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ମୁଁ ଟିକେ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିଦେଉଛି ଆଉ ଆଉ ଥରେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଦେଖିପାରୁଥିବେ, ପୁରା ଭଲ ଭାବରେ ମୁଁ ମିଶାଇ ଦେଇଛି। ଏମିତି ହିଁ କୋଟ୍ ହେବା କଥା, ବିଲକୁଲ ବି ବେଶୀ ପାଣି ୟୁଜ୍ କରିବେନି। ତ ଚାଲନ୍ତୁ, ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଗ୍ୟାସ୍ ସାଇଡ଼୍କୁ ଯିବା, ଛାଣିବା ପ୍ରୋସେସ୍କୁ ଆରମ୍ଭ କରିବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆଉ ତେଲ କଢ଼େଇ ବହୁତ ହି ଭଲ ଭାବରେ ତେଲଟା ଗରମ ହେଇଯାଇଛି। ଆଉ ଗରମ ହେଇସାରିଲା ପରେ ଏବେ ଆମେ ଚିପ୍ସ ତିଆରି କରିବା। ତ ଚାଲନ୍ତୁ, ଆମେ ଧୀରେ ଧୀରେ ଆରାମରେ ଡିପ୍ କରିବା ସବୁ ଭେଜିଟେବଲ୍ ସବୁ। ତ ଦେଖିପାରୁଥିବେ, ମୁଁ ସବୁ ଆଡ଼୍ କରିଦେଇଛି। ଯେତିକି କଢ଼େଇରେ ଧରିବ ସେତିକି ଆଡ଼୍ କରିବେ। ଆଉ ଆମେ ଓଲଟା ପଲଟା କରିକି ପୁରା ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ତା ସହିତ ଏଇଠି ମୁଁ 2ଟି କଞ୍ଚା ଲଙ୍କାକୁ ଏମିତି ଛୁରୀ ସାହାଯ୍ୟରେ ମଝିରେ ଟିକେ ମୁଁ ଏମିତି ଚିରି ଦେଇଛି। ତାପରେ ଆମେ ତେଲରେ ଡିପ୍ କରିବା, ନହେଲେ ଯଦି ଲଙ୍କାକୁ ଏମିତି ଟିକେ ଚିରିକି ନ ନେଲେ ଛିଟିକି ପାରେ। ତ ଦେଖିପାରୁଥିବେ, ପୁରା ଉଲ୍ଟା ପଲଟା କରିକି ମୁଁ ଫ୍ରାଏ କରିଦେଇଛି, ପୁରା ବ୍ରାଉନ୍ ହେଇଯାଇଛି ଆଉ ବହୁତ ହି କୁଡ଼ୁମୁଡ଼ିଆ ହେଇଛି। ତ ଚାଲନ୍ତୁ, ଆମେ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିଦେବା। ସେମ୍ ପ୍ରୋସେସ୍ରେ ସବୁ ଚିପ୍ସ ଆମେ ରେଡ଼ି କରିକି ରଖିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବହୁତ ହି ଶୀଘ୍ର ଆରାମରେ ରେଡ଼ି ହେଇଯାଇଛି ଫୁଲକୋବି ଆଳୁର ଚିପ୍ସ। ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ତ ଚାଲନ୍ତୁ, ମୁଁ ରହିଲି, ପୁଣି ଏମିତି ନୂଆ ଇଜି ରେସିପି ନେଇକି ଆପଣମାନଙ୍କ ସହିତ ଫେରିବି। Thanks for watching, bye bye.